ବର୍ତ୍ତମାନ ପାଇଁ ଆମର ପିଆଜ, ଅଦା, ରସୁଣ ମସଲା ହେଇସାରିଲା ପରେ ଚିକେନ୍ ଦିଆହେଇଛି। ଚିକେନ୍ କଷା ଚାଲିଛି। କଲର୍ଟା ଦେଖନ୍ତୁ କେମିତି ଲାଗୁଛି, ବୋବାଲ କଲର୍ ରହିବ, ଏମିତି କଲର୍ ରହିବ। ମସ୍ତ ଚିକେନ୍। ଚିକେନ୍ କଷା ଚାଲିଛି ଆମର ବର୍ତ୍ତମାନ। ଦେଖନ୍ତୁ, ଚିକେନ୍ କଷାର କଲର୍ଟା କେମିତି ଲାଗୁଛି ଆପଣଙ୍କୁ? ବୋବାଲ ଲାଗିବ। ହେଉଛି ଯେଉଁ ଢାଙ୍କଣାଟା ଦିଆହେଲା, 5 ମିନିଟ୍ ପରେ ପୁଣି ଖୋଲା ହେଇକିରି ପୁଣି ଯେଉଁ ଚିକେନଟା କଷା ହେଉଛି, ସେ ଯେଉଁ ପାଣି ବାହାରିବ, ସେ ପାଣିଟା ତାପରେ ମରିବା ଦରକାର ଅଛି। ବାମ୍ଫ ଆସିଗଲା, ଆଉ ଟିକେ ତାକୁ ଘୋରେଇ ଦେବା। ଘୋରେଇ ଦେଇ ସାରିଲା ପରେ ଅଟୋମେଟିକ୍ ସେ ପାଣି ବାହାରି ଆସିବ ତା ଦେହରୁ ଚିକେନରୁ। ଚିକେନଟା ପଡ଼ିଛି ନା, ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ଘୋରେଇଲି ଢାଙ୍କଣା। ହଁ, ସମୟ ଗଲା ପରେ କଢ଼ା ହେବ। ଦେଖିବେ, ପାଣି ପଳେଇ ଆସୁଥିବ ତା ଦେହରେ। ଏଇଟା ହେଉଛି ଆମର ଭାଇ ଭାଇଙ୍କର ସବୁ ଗୋଟେ ଟୁଙ୍ଗିରେ ଭୋଜି ଆମର। ଯେଉଁ କହୁଥିଲି, କିଛି ସମୟ ଗଲା ପରେ ଖୋଲା ପରେ ପାଣି ପଳେଇ ଆସିଥିବ, ଚିକେନରେ ପାଣି ବାହାରିଥିବ। ଦେଖନ୍ତୁ ଆପଣ, ପାଣି ଆସ୍ତେ ଆସ୍ତେ ଆସିଗଲା। ଏଇ ପାଣିଟା ଆସିବ, ଏଇ ପାଣିଟା ମରିବା ଅଛି। ପାଣି ମଲେ ଯାଇ ଚିକେନ ସ୍ୱାଦଟା ଆହୁରି ବାହାରିବ। ଲାଲ ଲାଲ ହେବ ଚିକେନଟା। କଲର୍ଟା ଭଲ ଲାଗୁଛି, ସୁନ୍ଦର କଲର୍ ଅଛି। ଆଉ ଟିକେ ଘୋରେଇଦେବା, ପୁଣି ପାଣି ଉଠି ଆସିବ ଉପରକୁ। ଚିକେନ ପାଣିଟା ବାହାରୁ ଢାଙ୍କି ଦେଲି ତାକୁ। ଆମର ଆଳୁ ଭଜା ବି ରହିଛି, ଆଳୁ ଭଜାଟା ବି ଦିଆହେବ ତା ଦେହରେ। ବଡ଼ ବଡ଼ ପିସ୍ କଟା ହେଇଛି, ଆଳୁ ଭଜା ହେଉଛି। ବର୍ତ୍ତମାନ ତେଲରେ ଭଜା ହେଇଛି ଆଳୁଟା, ତାକୁ ବି ଦିଆହେବ ତା ଦେହରେ। ଦେଖନ୍ତୁ, ମୁଁ କହୁଥିଲି ଚିକେନ୍ ଯେଉଁ ପାଣି ବାହାରିବ, ଦେଖନ୍ତୁ, ଘୋରେଇ ଦେଇଥିଲି, ବର୍ତ୍ତମାନ କାଢ଼ିଲା ବେଳକୁ ପାଣି କେମିତି ବାହାରୁଛି ଚିକେନ୍। ସୁନ୍ଦର ଲାଗୁଛି କଲର୍ଟା। ଟିକେ ଆମର ଟିକେ ଛୋଟ ହେଇଯାଇଛି, ଚିକେନ୍ ଟିକେ ଅଧିକା ହେଇଯାଇଛି। ହଁ, ହେଇଯିବ, ଆରାମସେ ହେଇଯିବ। ପୁଣି ଆଉ ଟିକେ ଘୋରେଇବା। ଏମିତିକା 15-20 ମିନିଟ୍ କଷିବାକୁ ପଡ଼ିବ। କଷିଲେ ଯାଇକି ଟେଷ୍ଟଟା ଆହୁରି ଅଧିକା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କିଣୀ ଖୋଲିବି। ଢାଙ୍କିଣୀ ଖୋଲିବୁ, ଖୁବ୍ ସୁନ୍ଦର ହେଇଛି। ଦେଖିପାରିବେ ଚିକେନ୍ ରଙ୍ଗଟା ଆସୁଛି କେମିତି। ଆଉ ଆସ୍ତେ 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 ତା ରଙ୍ଗଟା ଚେଞ୍ଜ ହେଇକି ଯାଉଛି। ଏଇଟା ହେଉଛି ଆମର ଚିକେନ୍ କଷା ଚାଲିଛି। କଲର୍ଟା ଭଲ ଲାଗୁଛି ଭାଇ, କମେଣ୍ଟରେ ଜଣେଇବେ। ଚିକେନ୍ ରଙ୍ଗଟା କେମିତି ଲାଗୁଛି? ଆହୁରି ଘାଣ୍ଟି ତାକୁ 20 ମିନିଟ୍ ଟୋଟାଲ୍ କଷା ହେବ। କଷା ସରିଲା ପରେ ଯାହା। ବର୍ତ୍ତମାନ ଏବେ ପୁଣି ଆଉ ଥରେ ଢାଙ୍କଣା ଖୋଲା ହେବ। ଦେଖନ୍ତୁ, ଚିକେନ୍ ସମ୍ପୂର୍ଣ୍ଣ ପାଣିଟା ବାହାରିଗଲା। ଦେଖିପାରୁଛନ୍ତି, ଡ୍ରପ୍ ପାଣି ଦିଆହେଇନି ଦେହରେ। ଟୋଟାଲ୍ ପାଣି ଦେବେନି। ଚିକେନ୍ ଯଦି କଷିବେ, ଟୋଟାଲ୍ ପାଣି ଦେବେନି ଆପଣ। କେମିତି ଲାଗୁଛି କଲର୍ଟା? ପୁରା ମସ୍ତ ମସ୍ତ ହେଇଛି ଚିକେନ୍। ଦେଖିପାରୁଛନ୍ତି ଚିକେନ୍ କଲର୍ଟା କେମିତି ଆସୁଛି? ତ ଭଲ ଭାବରେ ଫୁଟୁଛି। ଆଉ ଟିକେ ଘୋଡ଼େଇ ଦେବା। ଚିକେନ୍ କଷା ହେବା ହେବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି ଆମ ଗାଁ ଗାଉଁଲି କଥା, ଛୋଟ ଭୋଜିଟା ଫିଷ୍ଟ। ଆଉ ଚିକେନରେ ମସଲା ଯେମିତି ନ ଲାଗେ।
କିବାସ କରୁଛ ବା?
ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଆସିଗଲା। କଷା ହେବା ହେବା ପରେ ଆଉ ଟିକେ 2 ମିନିଟ୍ ଖଣ୍ଡେ ସମୟ ଦେଇକି ଆଳୁ କରିଦେବା। ଆଉ ଚିକେନ୍ କଷାଟା ପୁରା 15 ମିନିଟ୍ ହେଇଗଲାଣି, ନାଲି କଲର୍ ଚାଲି ଆଇଲାଣି। ତେଣୁ ୟା ଦେହରେ ଆଳୁ ଆଡ଼୍ କରିଦେବା, ଆଳୁ ଦେଇଦେବା। ଆଳୁ ବଡ଼ ବଡ଼ ଖଣ୍ଡ କଟା ହେଇଥିଲା ଆଳୁ, ଆଳୁ ଦିଆହେଲା। ଆଳୁ ଦିଆ ହେଇଗଲା। ଟିକେ ଖାଲି ଗୋଳେଇକିରି ଢାଙ୍କୁଣା ଦେଇଦେବା। ଆଳୁ କଟା ହବ ହିଁ ନାଲି ନାଲି। ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଆଳୁ ଦିଆ ସରିଯାଇଛି। ତେଲ ଛାଡ଼ି ଆସିଲାଣି। ଆଉ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା, ଟିକେ ଆଳୁ ସିଝିଯିବ। ଦେଶୀ କୁକୁଡ଼ା ଅଛି ନା, ଆଉ ପାଣି ଆଡ଼୍ କରିଦେବୁ ବର୍ତ୍ତମାନ। ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେବେ ନା ବହୁତ ସୁନ୍ଦର ରଙ୍ଗ ଆସିବ। ପାଣି ଦିଆ ସରିଗଲା। ଟିକେ ହାଲକା କରି ଗୋଳେଇକିରି ଘୋଡ଼େଇ ଦେବା। ବର୍ତ୍ତମାନ ପାଇଁ ଆମ ଚିକେନ୍ ସରିବା ସରିବା ଉପରେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଆମ ଚିକେନଟା।
ମୁଁ ଗ୍ୟାସ୍ଟା ଅଫ୍ କରୁଛି। ଗ୍ୟାସ୍ ଅଫ୍ ହେଇଗଲା। ଆଉ ଖାଲି ଆଡ଼୍ ହେବ, ଗରମ ମସଲାଟି ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଚିକେନଟା। ଗରମ ମସଲା ବର୍ତ୍ତମାନ ପଡ଼ିଗଲା। ଟିକେ ହାଲକା କରି ଚାପି ଦେଇକି ଢାଙ୍କି ଦେବାର ଅଛି, ସେ ବାସ୍ନାଟା ତା ଭିତରେ ରହିବ। Chicken ready.